ଭିଡ଼ିଓଟି ଭଲ ଲାଗିଥିଲେ। ନମସ୍କାର, ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ସମସ୍ତଙ୍କ ଦେହ ପା ଟିକେ ଠିକ୍ ଅଛି। ବାପାଙ୍କ ଦେହ ବି ଠିକ୍ ଅଛି। ବାପା ଆଜି ଯାଇଛନ୍ତି, ପଳେଇ ଗଲେଣି ତାଙ୍କର ଟେଷ୍ଟ କରିବା ପାଇଁ, ଯେହେତୁ ଏ ମାସ ସେମାନେ ଭୁବନେଶ୍ୱର ପୁଣି ଯିବାର ଅଛି, ତ ସେ ଗଲେଣି। ଆମେ ଜଳଖିଆ କିଛି କରିନଥିଲି। ମୋ ପୁଅ କହିଲା ମୁଁ ପରଟା ନେବି ବୋଲିକିରି, ତ ଚାଲିଛି। ଦେଖନ୍ତୁ, ପରଟା ତିଆରି କରୁଛି। ମୁଁ ପରଟା କରିବି। ଏଇଠି ପିଠଉ କିଛି ଅଛି, ତ ଏଥିରେ ପିଠା କରିଦେବି ଭାବୁଛି। ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ମୋ ପୁଅ ବି ଗାଧୋଇ ସାରିଲାଣି ସ୍କୁଲ ଯିବା ଲାଗି, ଆଉ ସେ ପରଟା ଆଉ ମ୍ୟାଗି ନେଉଛି। ମୋ ସାଙ୍ଗରେ ଏଇଠି ପଖାଳ ଭାତ ଦୁଇଟା ଖାଇବି କହିଲା। ମୁଁ ପଖାଳ ଭାତ, କାକୁଡ଼ି ଆଉ ଟମାଟୋ ଟିକେ ପୋଡ଼ିଛି, ତାକୁ ଚକଟିବି। ପଖାଳ ଭାତ, କାକୁଡ଼ି, ଟମାଟୋକୁ ଚକଟି ଦେବା ଆଉ ଜଲ୍ଦି ଜଲ୍ଦି ଆମେ ଖାଇଦେଉ। ଦେଖନ୍ତୁ, ମୋ ପୁଅ ସ୍କୁଲ ପାଇଁ ରେଡ଼ି ହେଇଗଲା ଆଉ ସମସ୍ତଙ୍କୁ ଏଇଟା ନମସ୍କାର କରୁଛି, ଆଉ ତାର ବ୍ୟାଗ୍ କାନ୍ଧରେ ଓହଳେଇକିରି ତା ଟିଫିନ୍ ବ୍ୟାଗ୍ ହାତରେ ଧରିକିରି ସ୍କୁଲକୁ ବାହାରି ପଡ଼ିଲା। ତିନି କହ। ସ୍ୱାତି ପାଗଳ ହେଇଗଲାଣି। ସ୍ୱାତି ପାଗଳ, ଖାଲି କହୁଛି ମୁଁ ଗୀତ ଗାଇବି, ଖାଲି ଗୀତ ଗାଇବି। ଆଉ ପାଠ କହିଲେ ଶୂନ ଶୂନ, ପୁରା ପାଠରେ ଶୂନ। ପାଠ ଟିକେ କହିଦେ, ପାଠ କ'ଣ କ'ଣ ଶିଖିଛୁ କହ। ହେଇଯାଇଛି ଏଇଟା କଲରା, ଆଉ ଏଇଟା ମୋର ସନ୍ତୁଳା। ମୋତେ ତ ବହୁତ ପସନ୍ଦ ଲାଗେ ସନ୍ତୁଳା। ଆମ ବାପା ଆଜି ଯେହେତୁ ନାହାନ୍ତି ଘରେ, ତ ଆଜି ଆମେ ଏମିତି ହିଁ ଖାଦ୍ୟ ତିଆରି କରୁଛୁ। ଆମମାନଙ୍କର ପସନ୍ଦର ଜିନିଷ ତିଆରି କରିକିରି ଖାଉ। ବାପା ଥିଲେ ଟିକେ ସେ ଏଗୁଡ଼ା ସବୁ କିଛି ପସନ୍ଦ କରନ୍ତିନି, ନା କଲରା ପସନ୍ଦ କରନ୍ତି ନା ସନ୍ତୁଳା ପସନ୍ଦ କରନ୍ତି। ତ ତାଙ୍କ ଲାଗି ଟିକେ ଅଲଗା କିଛି ରନ୍ଧାବାକୁ ପଡ଼େ। ଇଏ ବି ଆମର ଏମିତି ଖାଇଦିଅନ୍ତି। ତ ଆଜି ଆମର ଏମିତିଆ ଖାଇବା। ତ ମୋର ରେଡ଼ି ହେଲାଣି, ଗୋଟା ହେଇଗଲାଣି, ଯାଉଛି ସ୍ୱାତିକୁ ଖୁଆଇବି। ପୁଅ ସ୍କୁଲରୁ ପଳେଇ ଆସିଗଲା।
ନାଇଁ ଦେଖା ମୋର ଫଟୋ ତୁଇ ରେ ଚାନ୍ଦି, ନାଇଁ ଦେଖା ମୋର ଭିଡିଓ ତୁଇ, ନାଇଁ ଦେଖା ମୋର ଫଟୋ ତୁଇ ରେ ଚାନ୍ଦି, ନାଇଁ ଦେଖା ମୋର ଭିଡିଓ ତୁଇ।
ସ୍କୁଲରୁ ତ ପଳେଇ ଆସିଲା, 5ଟା ବେଳେ ଟ୍ୟୁସନ୍। ବର୍ତ୍ତମାନ ସେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି ପୁରା। ତ ସ୍କୁଲରୁ ଆସିଲେ ସେ କିଛି ଖାଏନି ଆଉ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ ଆସିଲେ ଆମେ ସନ୍ଧ୍ୟା ଠିକ୍ 6:30 ହେଇଥାଏ ଟ୍ୟୁସନ୍ରୁ ଆସିଲା ବେଳେ। ଆସେ ଯେତେବେଳେ, ଆମେ ସେତେବେଳେ ଚାହା, ବିସ୍କୁଟ, ମୁଢ଼ି ସବୁ ଖାଉଥାଉ। ତ ସେ ଆମ ସାଙ୍ଗରେ ଚାହା ବିସ୍କୁଟ ଖାଏ, ତାପରେ ପୁଣି ଟିକେ ଟିଭି ଦେଖେ, ଟିକେ ପାଠ ପଢ଼େ, ତାପରେ ପୁଣି। ହେ ସାଙ୍ଗମାନେ, ତ ସନ୍ଧ୍ୟାବେଳ ହେଇଗଲାଣି, ଆମର ଚାହା ବସିଯାଇଛି ପିଇବା ଲାଗି। ତ ମୋ ପୁଅ ବି ପଳେଇ ଆସିଲାଣି। ସେ କହୁଛି ଚାହା ଆଉ ଟୋଷ୍ଟ ଖାଇବ ବୋଲିକିରି। ତ ସମସ୍ତଙ୍କ ଲାଗି ଚାହା ବସେଇଛି ଟିକେ, ସମସ୍ତେ ଚାହା ଖାଇବୁ। ତ ଆଜି ମୁଁ ଗୋଟେ ନୂଆ ଜିନିଷ କରିବାକୁ ଯାଉଛି ଆମ ଘରେ। ଏଇଟା ଦେଖନ୍ତୁ, ଚଣା, ମଟର ଚଣା ବତୁରେଇ ଦେଇଥିଲି, ବତୁରା ହେଇଛି। ତାକୁ ସିଝିବା ପାଇଁ ବି ବସେଇଦେବା। ମୁଁ ପ୍ରେସରରେ ଦେଇଦେଲି, ଆଉ ଆମେ ଟିକେ ସେଥିରେ ପାଣି ଦେଇଦେବା ସିଝିବା ପାଇଁ। ଯେହେତୁ ଛାଡ଼ିବା, ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଚଣାଟା ସିଝିଲା ବେଳେ ଲୁଣ ଭେଦି ଯାଇଥାଏ ତା ଭିତରକୁ। ତରକାରୀ କଲେ ଟିକେ ସିଠା ସିଠା ଲାଗେନି, ଲୁଣ ଲାଗିଥାଏ ସେଥିରେ, ତ ବହୁତ ଭଲ ଲାଗେ। ସେଥିପାଇଁ ଟିକେ ଲୁଣ ଦେଇକିରି ସିଝେଇଦେବା। ଫୁଟିଗଲା। ଚାହା ପିଇକି ଆସୁ ଆସୁ ଚଣାଟାକୁ ମୁଁ ଧିମି ଆଞ୍ଚରେ ବସେଇ ଦେଇଥାଏ। ସେ ତାର ସିଟି ଦେଉଥିବ, 2 4ଟା ସିଟି ମରେଇ ଦେଉ ଦେଲେ ଯାଇକିରି ଏଇଟା ଭଲସେ ସିଝିବ ଚଣାଟା। ତ ଚଣାକୁ ଆମେ ଭଲରେ ପୁରା ସିଝେଇ ଦେବା। ତ ଆମେ ଚାହା ପିଇକିରି ଆସୁଛୁ।
ବହୁତ ବହୁତ ଜୋରେ ଆମର ଏପଟେ ବର୍ଷା ହେଉଛି। ଆପଣମାନେ ସାଉଣ୍ଡ ଟିକେ ଶୁଣିପାରୁଥିବେ, ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ତ ଆଜି ଆମର ପ୍ରୋଗ୍ରାମ୍ ଥିଲା, ମୁଁ ଟିକେ ଗୁଲଗୁଲା କରିଥାନ୍ତି, ଥିଲା ପ୍ରୋଗ୍ରାମ୍। ମୋ ପୁଅକୁ ଯେହେତୁ ମୁଁ କାଲିଠାରୁ କହିସାରିଥିଲି, ସେ ଟିକେ ଜିଦି କରୁଥିଲା, ଆଜି କରିବିନି ବୋଲି କହିଲାରୁ ମନ ଦୁଃଖ କଲା, କାନ୍ଦିଲା ବହୁତଟେ। 8:30 ହେଲାଣି। ତ ଏଇଖିନା ମୁଁ ସଡ଼ନ୍ ପ୍ରୋଗ୍ରାମ୍ କଲି କରିବି ବୋଲି, ଦେଖିଲା ବେଳକୁ ପାନମହୁରି ନାହିଁ। ତ ମୁଁ କେମିତି କରିବି ପାନମହୁରି? ସେ କାନ୍ଦୁଛି ତଥାପି। ତ ଚଣା ତରକାରୀ କରିଦେଉଛି ଆଉ ରୁଟି କରିଦେଉଛି ଜଲ୍ଦି କଲା। ବର୍ଷା ବହୁତ ଜୋର, ବହୁତ ଜୋର ବର୍ଷା ହେଉଛି। ବାପା ବି ଯାଇଛନ୍ତି, ସେଠି ଅଟକି ଯାଇଛନ୍ତି ବରଗଡ଼ରେ। ଆସିବାକୁ ଯାଉଥିଲେ ବଜାର କୋଲକାତାରେ ବାବୁର ସାର୍ଟ ଗୋଟେ ଫେରେଇବାର ଥିଲା, ତ ସେ ସାର୍ଟଟା ଫେରେଇବା ପାଇଁ ସେଠି ରହିଯାଇଛନ୍ତି। ବର୍ଷା ଛାଡ଼ିଲେ ସେ ଆସିବେ। ତ ମୁଁ ଜଲ୍ଦି କଲା ଯାଉଛି ରୁଟି କରିଦେବି। ମୋ ପୁଅ ଯେହେତୁ 10ଟାରୁ 4ଟା ଯାଉଛି, ଖରାବେଳେ ଟିକେ ଶୋଇପାରୁନି, ସେ ଟିକେ ଜଲ୍ଦି ଶୋଇବ। ସେଥିରେ ପୁଣି ଜିଦି ତାର। ତ ମୋ ପୁଅ କେମିତି ଗୁଲୁଗୁଲା ଲାଗି କାନ୍ଦୁଛି ଦେଖନ୍ତୁ। ଏଠି ମୋ ଝିଅ ବି କାନ୍ଦୁଛି। ତୁ କ'ଣ ପାଇଁ କାନ୍ଦୁଛୁ? ତୁ କ'ଣ ପାଇଁ କାନ୍ଦୁଛୁ ବେଟା? ଓହ, ମୋ ସାଥୀ କେତେ କାନ୍ଦି ଦଉଛି ଲୋ। କ'ଣ ପାଇଁ? କ'ଣ ହେଲା ତୋର? ଆଜି ଦେଖ, ମୋ ପୁଅ ବୁଝିଗଲା। ମୋ ପୁଅକୁ ମୁଁ ବୁଝେଇଦେଲି, ସେ ବୁଝିଗଲା। ମୁଁ ଆଜି କରୁନି, ମୋ ପୁଅ ବୁଝିଗଲା। କାଲିକି ମୁଁ କ'ଣ ଗୁଲୁଗୁଲା କରିବି, ସେ ଖାଇବ, ପେଟେ ଖାଇବ, ଆଉ ତାପରେ ଯାଇକି ତା ମନ ଶାନ୍ତି ହେବ। ତ ଚାଲନ୍ତୁ, ଜଲ୍ଦି ମୁଁ ରୁଟି କରିଦେବି। ଦେଖନ୍ତୁ, ମୋର ମଟର ଚଣା ତରକାରୀ ରେଡ଼ି ହେଇଗଲା। ମୋ ପୁଅକୁ ମୁଁ ବୁଝେଇଦେଲି, ସେ ଅଟା ଚକୁଳିରେ ରାଜି ହେଇଗଲା ଗୁଲୁଗୁଲା ବଦଳା। ଆଜି ମୁଁ ତା ଲାଗି ଲୁଣିଆ ଅଟା ଚକୁଳି କରିଦେଉଛି। ଏଠି ମୋ ଝିଅ ଆସିଛି ଗୁଲୁଗୁଲା ଦେଖିବା ପାଇଁ। ଅଛି। ମୋ ଅଟା ଚକୁଳି ବ୍ୟାଟର ରେଡ଼ି ହେଇଗଲା। ଏଇଟା ଲୁଣିଆ ଅଟା ଚକୁଳି। ଏଠି ମୋର ତାୱା ବି ଗରମ ହେଇଗଲା। ତ ମୋର ଅଟା ଚକୁଳି ବସେଇ ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଚଣା ତରକାରୀ କେମିତି ଡେଲିସିୟସ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚଣା ତରକାରୀ ରେଡ଼ି। ଏପଟେ ମୋ ପୁଅ ଲାଗି ଅଟା ଚକୁଳି ବି ରେଡ଼ି ହେଇଗଲା। ସାଙ୍ଗମାନେ, ଶେଷରେ ମୋ ପୁଅ ବୁଝିଗଲା, ତା ଲାଗି ଲୁଣିଆ ଅଟା ଚକୁଳି ପତଳା ପତଳା କରିଦେଲି ତରକାରୀ। ଏଇଟା ଆମେ ସମସ୍ତେ, ମୁଁ ତଳ ରୁମ୍କୁ ଧରି ଆସିଥିଲି, ଆମେ ସମସ୍ତେ ଖାଉଛୁ। ମୋ ପୁଅ ବି ଆରାମସେ ଖାଇଦେଲା। ଏ ମତେ ଦେଖି କ'ଣ ଏମିତି ହଉଛି?
ଦେଖା ପିୟୁଷ ଘରକୁ ଦେଖାଉଛି ଦେଖା।
ରାତିରେ ଶୋଇଲା ବେଳେ କାନ୍ଦ।
ଏ ମାଧୁ, ଏ ବାଦୁ ପଦ୍ମନାଭಂ ସୁରେଶಂ।
ତରକାରୀ କେମିତି ଲାଗିଲା କୁହ, ଚଣା ତରକାରୀ?
ଦାଢ଼ି, ଭୟଙ୍କର ଦାଢ଼ି, ପାଚିଲା ପାଚିଲା ଦାଢ଼ି। ଏ ଆଖି ଦେଖିଲେ ସାରା ସହର ଜଳିଯାଏ ଡରିକି। ପାଚିଲା ଦାଢ଼ି।
ଡାଇଲଗ ବାଜି ଆଜି ଖାଲି।
ଆଖି, ଆଖି କଥା କହିବ କଣ, ଗୀତ ଗାଇବ ଆଖି। ଦାଢ଼ି ଝୁକେଗା ନାହିଁ ସାଲା।
ନାଇଁ, ଭଲରେ କହ, ଆଉ ଥରେ କହ। ମାନେ ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ।